ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶ ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜାଦି କି ଅମୃତ ମହୋତ୍ସବ ତଥା ସ୍ୱାଧୀନତାର ଗୌରବ ଯାତ୍ରା ପାଳନ କରାଯାଇଛି। ଏହି ଅବସରରେ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ, ପଞ୍ଚାନନ କାନୁନଗୋ, ତାଙ୍କ ସହିତ ଅନେକ ନେତା ଓ କର୍ମୀ ଯୋଗଦେଇ ବଳରାମପୁର ଓ କାଦୁଆପଡ଼ା ପଞ୍ଚାୟତରେ ତ୍ରିରଙ୍ଗା ଶୋଭାଯାତ୍ରା କରିଛନ୍ତି। ତେବେ ଏହି ପଦଯାତ୍ରା ଆସନ୍ତା 14 ତାରିଖ ପର୍ଯ୍ୟନ୍ତ କଂଗ୍ରେସ ପକ୍ଷରୁ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ କରାଯିବ ବୋଲି କହିଛନ୍ତି କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଉଦ୍ଦେଶ୍ୟ କ'ଣ ରହିଛି ଏବଂ ଆଗକୁ କିଭଳି ଭାବରେ କଂଗ୍ରେସର
ସ୍ୱାଧୀନତାର 75 ବର୍ଷର ପୂର୍ତ୍ତି ଏ ବର୍ଷ ପାଳନ ହେଉଛି। ଅମୃତ ମହୋତ୍ସବ ସାରା ଭାରତ ବର୍ଷରେ ପାଳନ କରାଯାଉଛି। କଂଗ୍ରେସ ଦଳ ଆହ୍ୱାନ ଦେଇଛି କଂଗ୍ରେସ ଦଳକୁ ତଳ ସ୍ତରରେ ଲୋକଙ୍କ ସାଙ୍ଗରେ ଯୋଡ଼ିବା ପାଇଁ ଯେଉଁ ଆହ୍ୱାନ ଦିଆହେଇଛି, ତେଣୁ ଦିଲ୍ଲୀଠୁ ପଲ୍ଲୀ ଯାଏ ପଦଯାତ୍ରା ଆରମ୍ଭ ହେଇକି ଲୋକଙ୍କ ସାଙ୍ଗରେ ମିଶିବାକୁ, ଲୋକଙ୍କ ସାଙ୍ଗରେ କଂଗ୍ରେସ ଦଳକୁ ଯୋଡ଼ିକରି ଦଳକୁ ମଜବୁତ କରିବା ପାଇଁ ଏ ପଦଯାତ୍ରା।
କ'ଣ ରହିଛି ଆଜି କାର୍ଯ୍ୟକ୍ରମ? କୋଉଠୁ ଆରମ୍ଭ ହେବ, କୋଉଠି ସରିବ?
ଏଇଠୁ ଆରମ୍ଭ ହେଇକରି ତୁଳସୀ ଗାଦି ଯାଇକରି ଚାଲିବ।
ଆଗାମୀ ଦିନରେ 14 ତାରିଖ ପର୍ଯ୍ୟନ୍ତ ଆଉ ଚାଲିବ ନା ଖାଲି?
ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଏ ପଦଯାତ୍ରା ରହିବ। ବର୍ଷା ବାଧକ ହେଇଛି, ତା ସତ୍ତ୍ୱେ ଏ ପଦଯାତ୍ରା ଜାରି ରହିବ।